ଏବେ ବି ସିଏମ୍ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ମାନେ ଆଜିକାର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଗୋଟେ ସିଏମ୍ କିଷାନ ଯୋଜନାରେ ନେକ୍ସଟ କିସ୍ତି କେବେ ମିଳିବ, ପୁରା ରିଆଲିଟି ଡେଟ୍ ମଧ୍ୟ ଆସିସାରିଛି। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ। ଚାଲନ୍ତୁ, ସର୍ବପ୍ରଥମେ କ'ଣ ଆସିଛି ଅପଡେଟ୍ଟା ଜାଣିନେବା। ଯେମିତିକି ଆପଣମାନେ ବହୁତ ଲୋକ ଜାଣିସାରିଛନ୍ତି ଯେ ସିଏମ୍ କିଷାନ ଯୋଜନାରେ ବହୁତ ଲୋକ ଟଙ୍କା ପାଇଥାନ୍ତି, ଯେଉଁମାନେ କି ପ୍ରଥମେ ଏଇଟା ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଗୋଟେ ଯୋଗ୍ୟ ଚାଷୀ ହୋଇକି ବି ଟଙ୍କା ପାଉଛନ୍ତି, ତାହେଲେ ଭଲ କଥା। ଆଉ ଯଦି ଆପଣମାନେ ଭୂମିହୀନ ଅଛନ୍ତି, 12,000 ଟଙ୍କା ପାଇଛନ୍ତି, ତାହେଲେ ଆପଣମାନଙ୍କୁ ଆଉ କେବେ ବି ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବନି, ଜାଣି ରଖିଥାନ୍ତୁ। ଆଉ ଯଦି ଆପଣମାନେ ଗୋଟେ ଚାଷୀ ହୋଇକି ଭୂମିହୀନ ଟଙ୍କା ପାଇସାରିଛନ୍ତି, ତାହେଲେ ଆପଣମାନେ ସେ ଭୂମିହୀନକୁ ଚାଷୀ ରୂପେ କନଭର୍ଟ କରିକି, ମାନେ ଚାଷୀ ପଞ୍ଜୀକରଣ କରିକି ଆପଣମାନେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇପାରିବେ, ହେଲା। ତ ସେଇମାନଙ୍କ ପାଇଁ ମଧ୍ୟ ଏହି ଅପଡେଟ୍ ମୁଁ ଜଣେଇଦେଲି। ବଟ୍ ଏବେ କହିବି ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା କ'ଣ ଏବଂ ସିଏମ୍ କିଷାନ ଯୋଜନା ଟଙ୍କା ନେକ୍ସଟ କିସ୍ତି ଟଙ୍କା କେବେ ମିଳିବ, ଫୁଲ୍ ଡିଟେଲ୍ସ ଜଣାଇବି। ଦେଖନ୍ତୁ, ଏବେ ବହୁତ ଲୋକ ସିଏମ୍ କିଷାନ ଯୋଜନାରେ ଆବେଦନ କରିସାରିଛନ୍ତି ଏବଂ ବହୁତ ଲୋକ ବି ଗଲା ଥର ମଧ୍ୟ ଟଙ୍କା ପାଇସାରିଥିଲେ। ଆଉ କିଛି ଲୋକ ମଧ୍ୟ ଆବେଦନ ବି କରିନଥିଲେ, ମାନେ ସିଏମ୍ କିଷାନ କ'ଣ ରିଆଲିଟି ଅପଡେଟ୍ ମଧ୍ୟ ଜାଣିନଥିଲେ, ହେଲା। ବଟ୍ ସେମାନଙ୍କୁ ମୁଁ ଏବେ କହିବି, ଯେଉଁମାନେ କି ଏବେ ବି ସିଏମ୍ କିଷାନ ଯୋଜନାରେ ନୂଆ କରି ଆସିଛନ୍ତି ଏବଂ ଆବେଦନ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଆବେଦନ କରିନିଅନ୍ତୁ। ମାନେ ଯେଉଁମାନେ କି ଚାଷୀ ରୂପେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କି ଏବେ ତାଙ୍କର ଯେଉଁ ଭୂମିହୀନ ଅଛନ୍ତି, ଭୂମିହୀନକୁ ମଧ୍ୟ ଚାଷୀ ରୂପେ କନଭର୍ଟ କରିନିଅନ୍ତୁ, କାରଣ କି ସେମାନେ ବି କିଛି ଟଙ୍କା ପାଇପାରିବେ। ତ ସେଥିପାଇଁ ଏଇଟା ଯେଉଁ କାଳିଆ ଯୋଜନା ଥିଲା, ଏ କାଳିଆ ଯୋଜନା ପ୍ରଥମେ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ଯୋଜନାଟା ଥିଲା, କାଳିଆ ଯୋଜନା ଥିଲା। ହେଲେ ସେହି ଯୋଜନାକୁ ଚେଞ୍ଜ କରିଦିଆଯାଇଛି ଏବଂ ସିଏମ୍ କିଷାନ କରିଦିଆଯାଇଛି। ହେଲେ ଯେମିତି ପିଏମ୍ କିଷାନ ଅଛି ପ୍ରାଇମ୍ ମିନିଷ୍ଟରଙ୍କ ଉପରେ, ସେମିତି ସିଏମ୍ କିଷାନ ସିଏମ୍ ମିନିଷ୍ଟରଙ୍କ ଉପରେ ମଧ୍ୟ ରହିଛି। ବଟ୍ ହେଲେ ଏଠି ମଧ୍ୟ 2000 ଟଙ୍କା ପ୍ରଦାନ କରିଛି। ପ୍ରଥମେ ବି କାଳିଆ ଯୋଜନା 2-2 ହଜାର ଟଙ୍କା ପ୍ରଦାନ କରିଥିଲା। ଏଥିରେ କେହି ବି ଆବେଦନ କରିନଥିଲେ। ମାନେ ମୁଁ ଆବେଦନ କରିବାଟା କହୁଛି, ମାନେ ଯେଉଁମାନେ କି ଭୂମିହୀନରେ ଅଛନ୍ତି, ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କୁ ମଧ୍ୟ ଏବେ ଚାଷୀ ରୂପେ କନଭର୍ଟ କରିପାରିବେ। ମାନେ ଯେଉଁମାନେ କି ଯୋଗ୍ୟ ଚାଷୀ ହେଇଥିବେ, ତାଙ୍କର ଜମି ବଗେରା ଥିବା, ତ ସେମାନେ ଭୂମିହୀନ ଟଙ୍କା ପାଇକି ବି ଏବେ ସିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ, ହେଲା। ତ ସେଇଟା ସେଇମାନଙ୍କୁ ମୁଁ କହୁଛି। ବଟ୍ ଏଇଟା ଟଙ୍କା କେବେ ମିଳିବ? ଦେଖନ୍ତୁ, ଯେମିତିକି ପ୍ରଥମେ ସିଏମ୍ କିଷାନ ଯୋଜନା ଟଙ୍କା ପ୍ରଥମେ, ଯେମିତିକି ଆପଣମାନେ ତ ଜାଣିସାରିଛନ୍ତି, ମାନେ ସିଏମ୍ କିଷାନ ଯୋଜନା ପ୍ରଥମେ ପ୍ରଥମ କିସ୍ତି ଯେମିତିକି ନୂଆଖାଇରେ ପ୍ରଥମେ ମିଳେ, ତାପରେ ସେକେଣ୍ଡ ଇନଷ୍ଟଲମେଣ୍ଟ ଯେଉଁଟାକି ଆମ ଏଇ ଅକ୍ଷୟ ତୃତୀୟାରେ ମିଳେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଟି ନେଇକି ଆସି, ମାନେ ଏ ଖବର ଅନୁସାରେ ମଧ୍ୟ ଏହି ଆସନ୍ତା 24 ତାରିଖ ଦିନ ମଧ୍ୟ ସିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ ବୋଲି ଘୋଷଣା କରାଯାଇଛି। ଯେମିତି ଆପଣମାନେ ଦେଖିପାରିବେ, ମାନେ ଯଦି ଅକ୍ଷୟ ତୃତୀୟା 24 ତାରିଖ ଦିନ ହେଉଛି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଚାହିଁଲେ ଯେ ଜଣାଇଦିଏ। ଆଉ ଯଦି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ କିମ୍ବା ସିଏମ୍ କିଷାନ ଯୋଜନା କିଛି ବି ଅପଡ଼େଟ୍ ଅଛି, ତାହେଲେ ଆଉ ଗୋଟେ କଥା, ଯେଉଁମାନେ କି ସିଏମ୍ କିଷାନ ଯୋଜନା ଆପ୍ଲାଏ କରିଦେଇଛନ୍ତି କିମ୍ବା ଅନଲାଇନ୍ କରିଦେଇଛନ୍ତି ଏବଂ ସେମାନେ ବହୁତ ଜଲ୍ଦି ଯେଉଁମାନେ କି ତାଙ୍କର ଷ୍ଟାଟସ୍ଟା ଚେକ୍ କରିପାରୁନାହିଁ, ତ ସେଥିପାଇଁ ଘରେ ବସି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ କେମିତି ନିଜ ଷ୍ଟାଟସ୍ଟା ଚେକ୍ କରିପାରିବେ, କେତେ ମାନେ କେଉଁ କେଉଁ ଲୋକ ମଧ୍ୟ ଦେଖିଥିବେ, ଯେଉଁ କେଉଁ କେଉଁ ଅଫିସର ମଧ୍ୟ ଦେଖିଛନ୍ତି, କେତେ ଲେଭେଲ୍ ପର୍ଯ୍ୟନ୍ତ ଦିଆଯାଇଛି, ସେଇଟା ମଧ୍ୟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିଦିଅନ୍ତୁ। ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ବନେଇଦେବି। ମାନେ ଘରେ ବସି ଆପଣମାନେ ନିଜ ସିଏମ୍ କିଷାନ ଯୋଜନା ଷ୍ଟାଟସ୍ଟି ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି। ତ ଆସନ୍ତା 24 ତାରିଖ ଦିନ ମଧ୍ୟ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ତ ସେଥିପାଇଁ ଆଜିର ଏ ଭିଡ଼ିଓରେ ଆପଣମାନେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରନ୍ତୁ। କମେଣ୍ଟ ସେକ୍ସନରେ ମୁଁ ରିପ୍ଲାଏ ଦେବା ପାଇଁ 24 ଘଣ୍ଟା ୱେଟିଂରେ ଅଛି, ହେଲା। ତ ସେଥିପାଇଁ ଆପଣମାନେ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ। ରଖିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।